ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସିଧାସଳଖ ଆପଣମାନଙ୍କୁ ନେଇଯିବି ଶ୍ରୀକ୍ଷେତ୍ର ଧାମକୁ। ରଥ ଖଳାରେ ମହାପ୍ରଭୁଙ୍କର ଅପୂର୍ବ ରଥମାନଙ୍କୁ ନିର୍ମାଣ କରିବା ପାଇଁ ନାନାବିଧ ସ୍ଥାନମାନଙ୍କରୁ ସଂଗୃହୀତ ହୋଇଛି ଯେଉଁ ଦାରୁ ବା କାଠ, ତାହା ସବୁ ସ୍ଥାନିତ ହୋଇଛନ୍ତି। ବିଶ୍ୱକର୍ମା ନିଜକୁ ସମୁଦାୟ ଭାବରେ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିତ କରି ତାଙ୍କରି ନିର୍ଦ୍ଦେଶରେ ତାଙ୍କ ପାଇଁ ରଥ ନିର୍ମାଣ କରିଚାଲିଛନ୍ତି। ମହାପ୍ରଭୁଙ୍କର ଚକ ଆଉ ଅଖର ପ୍ରସ୍ତୁତି କର୍ମ ଆଗେଇ ଚାଲିଛି ତୀବ୍ର ବେଗରେ। ବିଭିନ୍ନ ରଥରେ ଭିନ୍ନ ଭିନ୍ନ ସଂଖ୍ୟାରେ ଭିନ୍ନ ଭିନ୍ନ ଆକାରରେ ଲାଗିବ ଚକ। ଏଇ ଚକମାନେ ଘର ଘର ନାଦ କରି ବଡ଼ଦାଣ୍ଡରେ ଗଡ଼ିବେ। ଏଇ ଘୋଷ ନାଦ ଯେତେ ଦୂର ପର୍ଯ୍ୟନ୍ତ ଶୁଣାଯିବ, ସେତିକି ବଳୟ ମଧ୍ୟରୁ ରୋଗ, ଶୋକ, ଦୁଃଖ ସବୁକିଛି ଦୂରୀଭୂତ ହେବ। ଆସନ୍ତୁ ରଥ ଖଳାରୁ ଦେଖିବା ମହାପ୍ରଭୁଙ୍କର ରଥର ପ୍ରସ୍ତୁତି, ଯେଉଁ ଚକ ସିଂହଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ନିଜକୁ ପ୍ରସ୍ତୁତ କଲାଣି।
ଜିଇଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ଜିଇଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ତୁମ ଛଡ଼ା ଦୁନିଆରେ, ତୁମ ଛଡ଼ା ଦୁନିଆରେ କେହି ନୁହଁ ସତ। ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଆହେ ଜଗନ୍ନାଥ।
ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କ ରଥ କାର୍ଯ୍ୟ ଶୁଭ ଦିଆଯାଇ ବର୍ତ୍ତମାନ ଚକ ସମ୍ପୂର୍ଣ୍ଣ ହୋଇଯାଇଛି, ଅଖ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, ଦଣ୍ଡା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇକରି ଚକ ଅଖ ସବୁ ସେଟ୍ କରାଯାଇ ତାପରେ ଦଣ୍ଡା କଣ୍ଟା ପଡ଼ୁଛି। ସ୍ନାନ ପୂର୍ଣ୍ଣିମା ପରେ ଆମର ଚାରିନାକା ପରବର୍ତ୍ତୀ ପର୍ଯ୍ୟାୟ କାମ ହେଲା ଭୂଇଁ କାମ। ଭୂଇଁ ଆମର ଭୂଇଁର କାଠ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି, କିନ୍ତୁ ଭୂଇଁ ତିଆରି କରାଯାଇନି। ପର୍ଯ୍ୟାୟକ୍ରମେ ଆମେ ଗଅଳ 12 ଗୋଟି ଗଅଳ ମୋଡ଼ି ସାରିଲା ପରେ ଜୋକା ତା ଚାରିପଟାକ ବାନ୍ଧଣୀ କାମ ତାକୁ ଦେବୁ। ତାପରେ 14 ନାହାକା ଚାରିପଟାକ ପର୍ଯ୍ୟାୟକ୍ରମେ ତିଆରି ହେଇକି ସରିବ। ତିଆରି ସରିଲା ପରେ ଭୂଇଁ ଆରମ୍ଭ ହେବ। ଭୂଇଁ ଆରମ୍ଭ ହେଲା ପରେ ପର୍ଯ୍ୟାୟକ୍ରମେ 14 ନାହାକା ଚାରି ନାହାକା ଚାରିପଟାକ ସେଟ୍ କରାଯାଇ ତାପରେ ଭୂଇଁ ସ୍ଥାପନ କରାଯିବ। ଭୂଇଁ ଆମର ତିନୋଟି, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ। ତିନିଟାକ ଭୂଇଁ ସରିଲା ପରେ ସେଗୁଡ଼ିକ ରଥରେ ଫିଟିଂ କରାଯିବ। ଫିଟିଂ କରାଯିବା ପରେ ବର୍ତ୍ତମାନ ତା ଉପର କାମ ହେଉଛି ପୋଟଳ ପାରାଭାଡ଼ି। ତା ଭିତରେ ମଧ୍ୟ ଆମର ଅନେକ କାମ ଆହୁରି ଅଛି। ବେଦୀ ସିଂହାସନ କାମ ଅଛି, ଦୁଆର ଗଡ଼ା କାମ ଅଛି, କଳସ କାମ ଅଛି। ଏହିପରି ପର୍ଯ୍ୟାୟରେ ସ୍ନାନ ପୂର୍ଣ୍ଣିମା ପରେ ଆମର ରଥ କାର୍ଯ୍ୟ ନେତ୍ରୋତ୍ସବ ସୁଦ୍ଧା ସବୁ ସମ୍ପୂର୍ଣ୍ଣ କରାଯିବ। ରଥ କାମ କରିବାର ବିଶେଷ ଅନୁଭୂତି ହେଲା, ଯିଏ ସେ ଅନୁଭୂତି ଅଙ୍ଗେ ଲିଭେଇଛି ସେଇ ହିଁ ଜାଣିଛି। ଯେତେବେଳେ ଯାହା ମନ କରି ଆମେ ପ୍ରଭୁଙ୍କୁ ଡାକିଥାଉ ଯେ ପ୍ରଭୁ, ଏ କାମ ସାଧାରଣ କାମ ନୁହେଁ, ଏ କାମ ଆମେ କରୁଛୁ ଆପଣଙ୍କ ଶକ୍ତି ଦ୍ୱାରା ହିଁ କରୁଛୁ ଏବଂ ସେଇ ହିଁ ପ୍ରତ୍ୟେକ ବର୍ଷ ହୁଏ। ଯେତେବେଳେ ରଥ ସମ୍ପୂର୍ଣ୍ଣ ହୋଇଯାଏ, ଆମେ ନିଜକୁ କେବେ ହେଲେ ମାନେ ଚିନ୍ତାର ବାହାରେ ଆମର ପହଞ୍ଚିଯାଏ, ଏଭଳିଆ ପ୍ରଭୁଙ୍କ କାର୍ଯ୍ୟ ଆମେ ତାଙ୍କରି ମାଧ୍ୟମରେ ସମ୍ପନ୍ନ କରୁ ବୋଲି।
ଜଗନ୍ନାଥ ଆହେ ଜଗନ୍ନାଥ, ଜଗନ୍ନାଥ ଆହେ ଜଗନ୍ନାଥ।
ଯେତେ ଭଜିଲେ ବି ତାଙ୍କ ନାମର ମହିମାକୁ ଶବ୍ଦର ବନ୍ଧନୀ ମଧ୍ୟରେ ବାନ୍ଧି ହୁଏ ନା। ସେ ସ୍ୱୟଂ ଅନନ୍ତ, ତେଣୁ ତାଙ୍କ ପାଇଁ ଯେତେ ଶବ୍ଦ ପ୍ରୟୋଗ କରାଯିବ ତାହା ମଧ୍ୟ ସଂଖ୍ୟାହୀନ, ସୀମାହୀନ। ଭଜନ ତ ଶୁଣିଲେ ଭଜନର ସ୍ୱର, ତାଳ, ଲୟ ଆପଣଙ୍କୁ ପ୍ରଭୁ ପ୍ରେମର ବନ୍ଧନୀ ଭିତରେ ନିଶ୍ଚିତ ବାନ୍ଧିଥିବ। ପ୍ରଭୁଙ୍କର ପ୍ରେମରେ ଆମେ ସମସ୍ତେ ବନ୍ଧା। ଚାଲନ୍ତୁ ଯିବା ମହାପ୍ରଭୁଙ୍କ ବଡ଼ଦାଣ୍ଡ ଆଡ଼େ। ବଡ଼ଦାଣ୍ଡରେ ଛିଡ଼ା ହେଇ ଆପଣ ଯଦି ଦେଉଳ ଆଡ଼କୁ ଚାହାନ୍ତି, ତେବେ ଦେଖିବେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ନୀତି ଚାଲିଛି। ମନେ ମନେ ପରିକଳ୍ପନା କରନ୍ତୁ, ଜ୍ୟେଷ୍ଠ ମାସର ସେ ପୂର୍ଣ୍ଣମୀ, ମହାପ୍ରଭୁ ସ୍ନାନ କରୁଛନ୍ତି। ଏ ସ୍ନାନର ତ କାରଣ ସମ୍ପର୍କରେ ଆମେ ଜାଣିଥିଲେ। ଏ ସ୍ନାନର ବିଧି କ'ଣ ଅଛି, କି ଉପଚାର, କିଭଳି ପ୍ରସ୍ତୁତି ହୁଅନ୍ତି ପ୍ରଭୁ ଏଇ ସ୍ନାନ କରିବା ପାଇଁ? କାରଣ ବିଶାଳ ତାଙ୍କର କଳେବର, ଆପାଦ ମସ୍ତକ ବିରାଟ ଶରୀରକୁ କିଏ ଅବା ତାଙ୍କର ଠୁଳ କରିପାରିବ, ଠାବ କରିପାରିବ, ତାକୁ ପୁଣି ସ୍ନାନ କରାଯିବ। ତେଣୁ ତାର ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। କିଭଳି ପ୍ରଭୁ ପ୍ରସ୍ତୁତି କରନ୍ତି ଯେଉଁ ବିରାଟ ସ୍ନାନ ଯାତ୍ରା ପାଇଁ?
ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରାର ପ୍ରାକ୍ ପ୍ରସ୍ତୁତି ମଧ୍ୟ ସମତାଳରେ ଶ୍ରୀମନ୍ଦିରରେ ହୁଏ। ଯେହେତୁ ଏହା ସ୍ୱୟଂ ଲୀଳା, ନିଜେ ଶ୍ରୀ ବିଗ୍ରହ ଓହ୍ଲେଇବେ, ତେଣୁ ତା ପାଇଁ ଯାହା ପ୍ରସ୍ତୁତି ଦରକାର ଠିକ୍ ଭାବରେ ସମସ୍ତେ ନୀତି ନିର୍ଦ୍ଧାରଣ ଅନୁସାରେ କରନ୍ତି। ପ୍ରଥମ କାର୍ଯ୍ୟ ହେଉଛି ତ୍ରୟୋଦଶୀ ତିଥିରେ ଦଇତା ପ୍ରବେଶ ହେବ ଶ୍ରୀମନ୍ଦିର ଭିତରେ। ଆପଣମାନେ ଜାଣନ୍ତି, ଆର୍ଯ୍ୟ ଏବଂ ଆର୍ଯ୍ୟେତର ସେବାର ପ୍ରତିଭୂ ହେଉଛନ୍ତି ମହାପ୍ରଭୁ। ଏଇ ମାସ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଦଇତାଙ୍କର ଏଇ ଯେଉଁ ପ୍ରବେଶ ଶ୍ରୀମନ୍ଦିରରେ ମାସେ କାଳ ମହାପ୍ରଭୁଙ୍କର ଉଭୟ ଆର୍ଯ୍ୟ ଏବଂ ଆର୍ଯ୍ୟେତର ସେବାର ଗୋଟିଏ ସୁନ୍ଦର ନମୁନା ଆମେ ଦେଖେ। ଯେତେବେଳେ ଦଇତା ପ୍ରବେଶ ତ୍ରୟୋଦଶୀରେ ହେଇଗଲେ, ତ୍ରୟୋଦଶୀର ପହୁଡ଼ ପରେ ଶ୍ରୀମୁଖ ମୁଖ ଖଣ୍ଡୁଆ ପକେଇକି ମୁହଁରେ, ମହାପ୍ରଭୁଙ୍କ ମୁହଁରେ ଖଣ୍ଡୁଆ ପଡ଼ି ବାହୁଟ କଣ୍ଟ ଲାଗି ହୁଅନ୍ତି। ଏଇ ଯେଉଁ ବାହୁଟ କଣ୍ଟ, ଆମେ ତ ସେ ବିଷୟରେ ଆଲୋଚନା ନିଶ୍ଚୟ କରିବା। ମହାପ୍ରଭୁଙ୍କର ବାହୁକୁ ସୁରକ୍ଷା ଦେବା ପାଇଁ ସେଠି କାଠର ଏଇ ଜିନିଷ ବା ଯାହାକୁ ଆମେ କହିବା ଯଦି ଗୋଟେ ପ୍ରକାରର ବାହୁ ସାଞ୍ଜୁ ବା ଏଇ ହସ୍ତ ପାଇଁ ତାର ସୁରକ୍ଷା ପାଇଁ ସେଇ ବାହୁଟ କଣ୍ଟ ଲାଗି ହୁଏ। ତାପରେ ଦଇତାମାନେ ବାହାରି ଆସନ୍ତି। କୋଠ ସୁଆଁସିଆ ସେବକ ସିଏ ପଶିବେ ଶ୍ରୀମନ୍ଦିର ଭିତରକୁ। ଚତୁର୍ଦ୍ଦଶୀ ଦିନ କୋଠ ସୁଆଁସିଆ ସେବକ ଚାରମାଳ ବାନ୍ଧିବେ। ତା ପୂର୍ବରୁ ସେଇ ଚାରମାଳଟି ବାନ୍ଧିବେ ରତ୍ନ ବେଦୀରୁ ସିଧାସଳଖ ଓହ୍ଲେଇବା ପାଇଁ ଦିଅଁ ଯେଉଁ ଆମର ରହିଛି କଳାହାଟ ଦ୍ୱାର ପର୍ଯ୍ୟନ୍ତ ସେମାନେ ଚାରମାଳ ବାନ୍ଧିବେ।
କୋଉଠି ଚାରମାଳଟା ବାନ୍ଧିବେ?
ବାନ୍ଧିଲେ ମହାପ୍ରଭୁଙ୍କର ଅବତରଣ ପାଇଁ ସୁବିଧା ହେବ। ଏଇ ଚାରମାଳ ବାନ୍ଧିବା ପୂର୍ବରୁ ଶୟନ ନୀତି ଯାହା ହୁଏ ଦୈନିକ, ମଦନମୋହନ ଲକ୍ଷ୍ମୀ ସିଏ ଯିବେ ଦକ୍ଷିଣ ଘରକୁ, ମାଧବ ଏବଂ ସରସ୍ୱତୀ ଯିବେ ଖଟସେଜ ଘରକୁ। ଗଲା ପରେ ଚାରମାଳ ବନ୍ଧା ହେଲା। କୋଠ ସୁଆଁସିଆ ସେବକଙ୍କର ଇଏ ହେଉଛି ଦାୟିତ୍ୱ। ଚାରମାଳ ବାନ୍ଧି ପଳେଇ ଆସିବା ପରେ ଏମାନେ ପୁଣି ଯିବେ ଦଇତାମାନେ ସେନାପଟା ଲାଗି କରିବେ। ସେନାପଟା ହେଉଛି ମେରୁଦଣ୍ଡରେ ଯେମିତି ମଣିଷଙ୍କର ମେରୁଦଣ୍ଡ, ସେମିତି ମହାପ୍ରଭୁଙ୍କର ମେରୁଦଣ୍ଡରେ ଗୋଟିଏ କାଠର ଦଣ୍ଡ ସେ ସଂଯୁକ୍ତ ହୁଏ, ଯେଉଁଥିରେ ତାଙ୍କ ଶ୍ରୀଅଙ୍ଗକୁ କୌଣସି ବାଧା ହେବ ନାହିଁ ବୋଲି ସେମାନେ ବାନ୍ଧନ୍ତି। ଏବଂ ପହଣ୍ଡି ପୂର୍ବରୁ ଏ କାର୍ଯ୍ୟକ୍ରମ ସରିଥାଏ। ଏତିକି ପ୍ରସ୍ତୁତି ପରେ ଯେଉଁ ସେବାୟତମାନଙ୍କର କାର୍ଯ୍ୟ ରହିଛି ପହଣ୍ଡିରେ, ସ୍ନାନ ପୂର୍ଣ୍ଣମୀର ପହଣ୍ଡିର ଗୋଟିଏ ସ୍ୱାତନ୍ତ୍ର୍ୟ ରହିଛି। ସଦାବେଳେ ସୂର୍ଯ୍ୟୋଦୟ ବେଳାରେ ମହାପ୍ରଭୁଙ୍କ ସ୍ନାନକୁ ପ୍ରଶଂସା କରାଯାଇଛି ଶାସ୍ତ୍ରମାନଙ୍କରେ, ଅରୁଣୋଦୟ ବେଳାୟାମ। ତେଣୁ ସୂର୍ଯ୍ୟଙ୍କର ଉଦୟ ବେଳାରେ ଯଦି ସ୍ନାନ କରିବେ, ତା ପୂର୍ବରୁ ସେଇ ସମୟକୁ ଯାଇ ସ୍ନାନ ମଣ୍ଡପରେ ତାଙ୍କ ନୀତି ସରିବା ଦରକାର। ଯଦିଓ ବର୍ତ୍ତମାନ ଅଧୁନାତନ ଚଳନ୍ତି ପ୍ରଥାରେ ତାହା ହେଇପାରୁନାହିଁ, ତଥାପି ଶାସ୍ତ୍ର ମତରେ ସେ ଅରୁଣୋଦୟ ବେଳାରେ ସ୍ନାନ କରିବାର ପରମ୍ପରା ରହିଛି। ସେଇଥିପାଇଁ ଯେଉଁ ସେବାୟତମାନଙ୍କର ଭୂମିକା ରହିଛି ସ୍ନାନ ପହଣ୍ଡି କରିବା ପାଇଁ, ଦଇତାପତି ହେଲେ, ଆପଣଙ୍କର ମୁଦିରଥ ହେଲେ, ପୂଜା ପଣ୍ଡା ହେଲେ, ଅନ୍ୟାନ୍ୟ ସବୁ ପତି ମହାପାତ୍ର ହେଲେ, ଆପଣଙ୍କର ଦତ୍ତ ମହାପାତ୍ର ହେଲେ, ଯେଉଁମାନେ ସବୁ ରହିଲେ ସେମାନେ ସମସ୍ତେ ପ୍ରସ୍ତୁତ ହେଇକି ଶ୍ରୀମନ୍ଦିରରେ ପହଞ୍ଚି ଯାଆନ୍ତି ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ପାଇଁ ଯେଉଁ ପହଣ୍ଡି ତାକୁ ଯେମିତି ଶୃଙ୍ଖଳାର ସହିତ କରାଯିବ। ଏଇଠି ଆଉ ଗୋଟିଏ କଥା ମୁଁ କହି ରଖେ ଯେ ସ୍ନାନ ପାଇଁ ମହାପ୍ରଭୁଙ୍କର ମଧ୍ୟ ପ୍ରସ୍ତୁତି ଅଛି। ନିକଟରେ ଶଙ୍କର ଭଗବାନଙ୍କର ଶୀତଳ ଷଷ୍ଠୀ ଯାତ୍ରା ସରିଛି। ଶୀତଳ ଷଷ୍ଠୀରେ ଯେମିତି ହର ପାର୍ବତୀଙ୍କର ଭ୍ରମଣ ହୁଏ, ଅର୍ଥାତ୍ ଶୈବ ପରମ୍ପରାରେ ଯେମିତି ଶୀତଳତାର ଗୋଟିଏ ନମୁନା ଆମେ ପାଏ ଶୀତଳ ଷଷ୍ଠୀରେ, ସେମିତି ବୈଷ୍ଣବ ପରମ୍ପରାରେ ମହାପ୍ରଭୁଙ୍କର ମଧ୍ୟ ବ୍ୟଗ୍ରତା ଥାଏ ଯେ ସ୍ନାନ ମଣ୍ଡପରେ ବସି ସଂସାରକୁ ଶୀତଳ କରିବାର ଏବଂ ସଂସାରର ସମସ୍ତ ଜୀବମାନଙ୍କୁ ଆହ୍ଲାଦିତ ଏବଂ ତୁଷ୍ଟ କରିବା ପାଇଁ ପ୍ରଭୁ ମଧ୍ୟ ଚାହୁଁଥାନ୍ତି। ରତ୍ନ ବେଦୀରୁ ବାହାରି ଆସିକି ସ୍ନାନ ବେଦୀ ପର୍ଯ୍ୟନ୍ତ ପଳେଇ ଆସିବେ ଏବଂ ଭକ୍ତମାନଙ୍କ ସମ୍ମୁଖରେ ସ୍ନାନ କରିବେ, ଭକ୍ତକୁ ସ୍ନାନର ସୁଯୋଗ ଦେବେ। ଏଇ ହେଉଛି ପ୍ରାକ୍ ପ୍ରସ୍ତୁତି ସ୍ନାନ ପୂର୍ବରୁ।
ମାନସିକ ଆଉ ଆଧ୍ୟାତ୍ମିକ ଉଭୟ ସ୍ତରରେ ପ୍ରସ୍ତୁତି ହୁଏ। ଈଶ୍ୱର ସ୍ୱୟଂ ପ୍ରସ୍ତୁତ ହୁଅନ୍ତି ଭକ୍ତ ସହିତ ନିଜକୁ ଏକାକାର କରିବା ପାଇଁ। ଏବଂ ଯେଭଳି ଆପଣ ଶୁଣିଲେ, ଗୋଟେ ଶୀତଳୀକୃତ ପରମ୍ପରା ସୃଷ୍ଟି ହୁଏ। ଏ ଜଗତକୁ ଗୋଟିଏ ବାର୍ତ୍ତା ଦିଆଯାଏ, ହେ ଜଗତରେ ବାସ କରୁଥିବା ମୋର ସକଳ ଭକ୍ତମାନେ ଶୁଣ, ଆଉ ତୁମେମାନେ ଆର୍ତ, ଆଉ ତୁମେମାନେ ଦୁଃଖୀ, ଆଉ ତୁମେମାନେ ଏଇ ଗ୍ରୀଷ୍ମର ପ୍ରକୋପରେ ପ୍ରକମ୍ପିତ ହେବାର ଆବଶ୍ୟକତା ନାହିଁ।
କାରଣ ଆଜିଠାରୁ ଶୀତଳ ହେବାର ପର୍ବ ଆରମ୍ଭ ହେଲା। ଆଜିଠାରୁ ଏ ପୃଥିବୀ ନୂଆ ଭାବରେ ତୁମକୁ ନୂତନ ଶସ୍ୟ ପ୍ରଦାନ କରିବ ବୃଷ୍ଟିର ପ୍ରଥମ ବା ପହିଲି ସ୍ପର୍ଶରେ। ଭକ୍ତ ବନ୍ଧୁମାନେ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମହିମା ପତିତ ପାବନ ବାନାରୁ ହିଁ ଜଣାପଡ଼େ। ପତିତ ପାବନ ବାନା ପ୍ରମାଣିତ କରେ ମହାପ୍ରଭୁ ପତିତ ପାବନ। ପୁଣି ପ୍ରମାଣିତ ହୁଏ ନୀଳଚକ୍ର ଉପରେ ଗୋଟିଏ ବାନା ପତିତ ପାବନ ବାନା, ଅନ୍ୟ କୌଣସି ଦେଉଳ ଉପରେ, ବେଢ଼ାସ୍ଥିତ ଦେଉଳ ଉପରେ ବାନା ଦେଖାଯାଏନି। ଆସନ୍ତୁ ବେଢ଼ା ଭିତରେ ସେଇ ମହାପ୍ରଭୁ ଯିଏ ସାକ୍ଷାତ ଜଗନ୍ନାଥଙ୍କର ପ୍ରତିଭୁ କିନ୍ତୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, ତାଙ୍କ ମହିମା ସମ୍ପର୍କରେ ଜାଣିବା।
କାଳିଆ ସାଆନ୍ତ, କାଳିଆ ଠାକୁର, ଆମ ମହାପ୍ରଭୁ, ତାଙ୍କୁ ଦର୍ଶନ କରିବା କେତେ ନିଷ୍ଠାର ସହିତ, କେତେ ଏକାଗ୍ରତାର ସହିତ। ପିତୃ ମାତୃ ଋଷି ମୁନି ଦେବା ଦେବୀଙ୍କ ଠାରୁ ଆଶୀର୍ବାଦ ଲାଭ କରି ହିଁ ଭଗବାନ ଜଗନ୍ନାଥ କାଳିଆ ସାଆନ୍ତଙ୍କ ନିକଟକୁ ଗଲେ ସେ ଆନନ୍ଦିତ ହୋଇଥାନ୍ତି। ଏ ବେଢ଼ା ଭିତରେ ଯେତେ ଦେବାଦେବୀ ଅଛନ୍ତି, ଏ ସମସ୍ତେ ହେଉଛନ୍ତି କାଳିଆ ସାଆନ୍ତଙ୍କର ପରିବାରର ବ୍ୟକ୍ତି। ଯେମିତି ଆମ ପରିବାର ଭିତରେ ଅନେକ ଆମର କକେଇ, ଖୁଡ଼ି, ଭାଇ, ଭାଉଜ, ନାନୀ, ଝିଅ, ନାତି, ନାତୁଣୀ ସବୁ ପରିବାର ଥାନ୍ତି, ଠିକ୍ ସେହିପରି ଶ୍ରୀମନ୍ଦିର ମଧ୍ୟରେ କାଳିଆ ସାଆନ୍ତ ମଝିରେ ଅଛନ୍ତି, ଚତୁଃପାର୍ଶ୍ୱରେ ତାଙ୍କର ବନ୍ଧୁ ବାନ୍ଧବ ପରିବାରର ବ୍ୟକ୍ତି ମାନ ରହିଛି। ତେଣୁ ପରିବାର ବ୍ୟକ୍ତିଙ୍କୁ ଦର୍ଶନ କରି ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରି ଯଦି ତାଙ୍କର ଆଶୀର୍ବାଦ କୃପା ଲାଭ କରିବା, କାଳିଆ ସାଆନ୍ତ ତ ଆମକୁ ଡୋର ପକେଇ ଟାଣି ନେଇଯିବ। ତେଣୁ ଆମେ ପହଞ୍ଚି ଦର୍ଶନ କରିବା। ଆଜି ଏକ ପବିତ୍ର ମନ୍ଦିର ଦର୍ଶନ କରିବା ଆମେ, ଅନନ୍ତ ଶୟନଙ୍କର ମନ୍ଦିର, ଯାହା ଆମେ ଦକ୍ଷିଣ ପଟ ଦ୍ୱାର, କୁର୍ମ ବେଢ଼ାର ଦକ୍ଷିଣ ପଟର କୁ ସେ ବିରାଜମାନ କରିଛନ୍ତି ଭିତର ବେଢ଼ାରେ। ଏବଂ ସେଇ ଅନନ୍ତ ଶୟନ ମୂର୍ତ୍ତିଙ୍କର କାନ୍ଥରେ ଗୋଟିଏ କୁକୁରଟିଏ ସେଠି ରହି ଉପାସିତ ହେଉଛନ୍ତି। ତାରି ସମ୍ମୁଖ ଭାଗକୁ ସେଠାରେ ଗୋଟିଏ ଛୋଟିଆ ମନ୍ଦିର ଅଛି। ଗୋଟିଏ କୁକୁର ବାହନ ଉପରେ ଜଣେ ଚଣ୍ଡିକା ଦେବୀ, ଜଣେ ଠାକୁରାଣୀ, ଗୋଟିଏ ସ୍ତ୍ରୀ ଲୋକ ବିରାଜମାନ କରିଛନ୍ତି। ସେ କିଏ? ସେ ପ୍ରଣାମ କରିବା ଚାଲନ୍ତୁ, ମୁଣ୍ଡିଆ ମାରିବା। ମା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମାଙ୍କର ନାମ ହେଉଛି କୁତାମ ଚଣ୍ଡୀ। ଏ କୁତାମ ଚଣ୍ଡୀ ଅର୍ଥ ହେଉଛି କୁକୁର ବାହନ ଉପରେ ବିରାଜମାନ କରିଥିବା। ସମ୍ମୁଖ ଭାଗରେ ଯେପରି ଦୁର୍ଗାଙ୍କର ସମ୍ମୁଖରେ ସିଂହ, ବିଷ୍ଣୁଙ୍କର ସମ୍ମୁଖରେ ଗରୁଡ଼, ଶିବଙ୍କର ସମ୍ମୁଖରେ ବୃଷଭ, ସୂର୍ଯ୍ୟଙ୍କର ସମ୍ମୁଖରେ ଅରୁଣ ବିରାଜମାନ କରନ୍ତି, ଏହି ଚଣ୍ଡିକା ଦେବୀଙ୍କର ସମ୍ମୁଖରେ କୁକୁର ବିରାଜମାନ କରିଛନ୍ତି। କୁକୁର ହେଉଛନ୍ତି ୟାଙ୍କର ବାହନ। ନିତ୍ୟ ନୈମିତିକ ଏହି କୁତାମ ଚଣ୍ଡୀ ନାମରେ ଏହି ବିଗ୍ରହ ଉପାସିତ ହୁଅନ୍ତି ଏବଂ ସମ୍ପୂର୍ଣ୍ଣ ଆମର ଉତ୍କଳୀୟର ସଂସ୍କୃତି ଅର୍ଥାତ୍ ଶାକ୍ତ ସଂସ୍କୃତି ମଧ୍ୟରେ ଏବଂ ଉଡ୍ଡୀୟାନ ତନ୍ତ୍ରରେ ଏହି କୁତାମ ଚଣ୍ଡୀଙ୍କର ନାମ ହେଉଛି ଉଚିଷ୍ଟ ଚଣ୍ଡିକା, ଉଚିଷ୍ଟ ଭୈରବୀ। ଯେପରି ପ୍ରତ୍ୟେକ ପୂଜାରେ ଭୈରବୀମାନଙ୍କୁ ବଳି ପ୍ରଦାନ କରାଯାଇଥାଏ, ଏହି ପ୍ରତିମା ପ୍ରଥମେ ଏହି ପ୍ରତିମା ଏକ ଭିନ୍ନ ଏବଂ ସର୍ବଶକ୍ତିମାନ ପ୍ରତିମା ଅଟନ୍ତି। ଆମର କଥାରେ ଅଛି, ଯେତେବେଳେ ମନ୍ଦିରରେ କୌଣସି ଅଘଟଣ ଘଟେ ବା ରୋଷ ଭିତରେ କିଛି ଛୁଆଁଛୁଇଁ ହୋଇଯାଏ ବା କୌଣସି ଏପରି କିଛି ଗୋଟେ ଛୁଆଁଛୁଇଁ ହେଇଯାଇଛି ବା ଅପବିତ୍ରତା ହେଇଯାଇଛି, ଯାହାକୁ ମନୁଷ୍ୟର ଚକ୍ଷୁ ସମ୍ମୁଖକୁ ଆସିପାରିନାହିଁ, ତେବେ ସେ ପବିତ୍ରତାକୁ ରକ୍ଷା କରିବା ପାଇଁ ସ୍ୱୟଂ ଚଣ୍ଡିକା ମା କୁକୁର ରୂପରେ ମନ୍ଦିର ଭିତରେ ପ୍ରବେଶ କରନ୍ତି। ସ୍ୱତନ୍ତ୍ର ଭାବରେ ମନ୍ଦିରର ଆଇନ ଅନୁସାରେ, ମନ୍ଦିରର ପଦ୍ଧତି ଅନୁସାରେ ସମସ୍ତ ନୀତି କାନ୍ତିର ପରିବର୍ତ୍ତନ ହୋଇଥାଏ ଏବଂ ସମସ୍ତ ମନ୍ଦିରକୁ ଶୁଦ୍ଧ କରାଯାଇଥାଏ। ତେଣୁ କୁତାମ ଚଣ୍ଡୀଙ୍କୁ ଏଠି ପ୍ରଣାମ କରାଯାଏ। ଏ କୁତାମ ଚଣ୍ଡୀ ପ୍ରତ୍ୟେକ ଦିନ ଏଇ ଉଚିଷ୍ଟ ଭୈରବୀ ବା କୁତାମ ଚଣ୍ଡୀ ତାଙ୍କ ସମ୍ମୁଖକୁ ତାଙ୍କର ଚଣ୍ଡିକା ମା, ତାଙ୍କର ଭଗବତୀ ବସିଛନ୍ତି, ଉଚିଷ୍ଟ ଭୈରବୀ ବା ଚଣ୍ଡିକା ଦେବୀ। ଏଇ ଚଣ୍ଡିକା ଦେବୀଙ୍କୁ ନିତ୍ୟ ଭଗବାନଙ୍କର ମହାପ୍ରଭୁଙ୍କର ତ୍ରିଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପୂଜା ବଢ଼ି ସାରିବା ପରେ ନିତ୍ୟ ନୈମିତିକ ଯେପରି ବିମଳାଙ୍କ ନିକଟକୁ ନିତ୍ୟ କୈବଲ୍ୟ ପ୍ରସାଦ ଯାଇ ସମର୍ପଣ ହେବାର ବିଧିବିଧାନ ରହିଅଛି, ଏହି ଉଚିଷ୍ଟ ଭୈରବୀ ବା କୁତାମ ଚଣ୍ଡୀଙ୍କ ନିକଟକୁ ପ୍ରସାଦ ଯାଇ ସମର୍ପଣ ହେବାର ସମ୍ପୂର୍ଣ୍ଣ ବିଧି ମଧ୍ୟ ରହିଅଛି।
କୁତାମ ଚଣ୍ଡୀଙ୍କ ବିଷୟରେ ତ ଶୁଣିଲେ, କୁତାମ ଚଣ୍ଡୀ ଶ୍ରୀକ୍ଷେତ୍ର ସହିତ କିଭଳି ଭାବରେ ଯୋଡ଼ି ହୋଇ ରହିଛନ୍ତି। ଭକ୍ତ ବନ୍ଧୁମାନେ, ଆସନ୍ତୁ ଯିବା ଏବେ ଶ୍ରୀକ୍ଷେତ୍ରରେ ମହାବୀର ସଂସ୍କୃତି ସମ୍ପର୍କରେ ଅଧିକ ଜାଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କଠୁ। ଜୟ ଜଗନ୍ନାଥ।
ଆଜି କେଉଁ ମହାବୀରଙ୍କ ବିଷୟରେ ଜାଣିବା?
ଆଜି ଆମେ ଜାଣିବା ଦରିଆ ମହାବୀରଙ୍କ ବିଷୟରେ, ଯାହାକୁ ଆମେ ଦରିଆ ମହାବୀର କହିଥାଉ ଏବଂ ଆମର ପୁରୁଷୋତ୍ତମବାସୀମାନେ କହିଥାନ୍ତି ବେଡ଼ି ମହାବୀର, ବେଡ଼ି ହନୁମାନ ବୋଲି କହିଥାନ୍ତି। ସମସ୍ତେ ଜାଣନ୍ତି ଏ ଦରିଆ ମହାବୀର, ଦରିଆ ଶବ୍ଦର ଅର୍ଥ ହେଉଛନ୍ତି ସାଗର ବା ସମୁଦ୍ର। ତେବେ ଏ ମହାବୀରଙ୍କର ଏଭଳି ପ୍ରତ୍ୟକ୍ଷ ରହିଛନ୍ତି ମହାବୀର, ଭକ୍ତମାନେ ଅତ୍ୟନ୍ତ ଭକ୍ତିପୂତ ପ୍ରାଧାନ୍ୟ ଭାବରେ ବଙ୍ଗୀୟ ଭକ୍ତମାନେ ସେ କ୍ଷେତ୍ରକୁ ଆସିଥାନ୍ତି। ତେବେ ଏ ମହାପ୍ରଭୁଙ୍କର ଯେଉଁ ତାତ୍ତ୍ୱିକ ଦିଗଟି ରହିଅଛନ୍ତି ସେ ବିଷୟରେ କିଛି ଦୃଷ୍ଟିପାତ କରିବା। ଯେତେବେଳେ ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ସମୁଦ୍ରର ତରଙ୍ଗ ମାନେ ଆସି ପୁରୁଷୋତ୍ତମ କ୍ଷେତ୍ରରେ ବସବାସ କରୁଥିବା ଯେ ଜନ ସମାଜର ଅନେକ କ୍ଷତି କରୁଥିଲା, ବେଳେବେଳେ ଆସି ଘର ସମ୍ପତ୍ତି ଧୋଇ ନେଉଥିଲା ସମୁଦ୍ରର ତରଙ୍ଗ ଲହଡ଼ିମାନ ଆସି, ସେ ସମୟର କଥା। ସେଇ ଭକ୍ତବୃନ୍ଦ ଭକ୍ତିପୂତ ହୃଦୟ ନେଇ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିଅଛନ୍ତି, ସେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ହେଉଛନ୍ତି ବାଞ୍ଛା କଳ୍ପତରୁ, ସିଏ ଆଦେଶ ଦେଇଛନ୍ତି ଏଭଳି ବିପତ୍ତିରୁ ପୁରୁଷୋତ୍ତମ କ୍ଷେତ୍ରର ଅଧିବାସୀମାନଙ୍କୁ ରକ୍ଷା କରିବା ପାଇଁ। ଏବଂ ଫଳତଃ ହେଇଛି କ'ଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶରେ ସେଠାରେ ରହିଅଛନ୍ତି ଏଇ ହନୁମାନ ବା ଦରିଆ ମହାବୀର। କିନ୍ତୁ କାଳକ୍ରମେ ମହାବୀର ଯଦ୍ୟପି ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରବାସୀମାନଙ୍କର ରକ୍ଷକ ହେଇ ରହିଥାନ୍ତି, କିନ୍ତୁ ତାଙ୍କର ହୃଦୟଟି ଥାଏ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ। ଏବଂ ମଧ୍ୟରେ ମଧ୍ୟରେ ସେ କ'ଣ କରିଥାନ୍ତି ନା ସେଇ ରାମଚନ୍ଦ୍ରଙ୍କର ଭକ୍ତି କରିବା ପାଇଁ, ପୂଜା କରିବା ପାଇଁ ଅଯୋଧ୍ୟା ପଳାଇଥାନ୍ତି। ଏବଂ ସେହି ମଧ୍ୟରେ ମଧ୍ୟ ସମୁଦ୍ରର ସେହି ତରଙ୍ଗମାନ ଆସି ଯେଭଳି ପୂର୍ବବତ୍ ସେହି ପୁରୀର ପୁରୁଷୋତ୍ତମ କ୍ଷେତ୍ରର ଜନ ସମାଜକୁ ଧ୍ୱଂସ ବିଧ୍ୱଂସ କରି ପକାଇଥାଏ। ପୁଣି ପୁନର୍ବାର ଭକ୍ତିପୂତ ହୃଦୟ ନେଇ ଯେତେବେଳେ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ସେତେବେଳେ ଏ ସମସ୍ତ ବୃତ୍ତାନ୍ତକୁ ସେ ତ ଅନ୍ତର୍ଯାମୀ ବାଞ୍ଛା କଳ୍ପତରୁ ସମସ୍ତ ବୃତ୍ତାନ୍ତକୁ ଜାଣି ମହାବୀରଙ୍କୁ ଆଦେଶ ଦେଇଛନ୍ତି ଯେ ହେ ମହାବୀର, ତୁମେ ହେଉଛ ଅନନ୍ୟ ଭକ୍ତ ରାମଚନ୍ଦ୍ରଙ୍କର, କିନ୍ତୁ ତୁମର ଯେଉଁ ଦାୟିତ୍ୱଟି ରହିଛି ଏ ଭକ୍ତ ସମାଜକୁ ରକ୍ଷା କରିବା, ତେଣୁ ତୁମେ କ'ଣ କର, ଏହି କ୍ଷେତ୍ରରେ ତୁମେ ରୁହ ଏବଂ ତୁମକୁ ଗୋଟିଏ ବେଡ଼ି ପକାଇ ଦିଆଗଲା ବୋଲି ତୁମେ ଧରିଦିଅ, ଆଉ ଏ କ୍ଷେତ୍ରକୁ ପରିତ୍ୟାଗ କରି ତୁମେ ଅନ୍ୟତ୍ର ଯାଅ ନା। ସେହିଦିନ ସେହି ଇତିହାସର ଯେଉଁ ଐତିହ୍ୟ ରହିଅଛି, ସେ ଐତିହ୍ୟକୁ ବହନ କରି ଆଜି ମଧ୍ୟ ସେଇ ଚକ୍ରତୀର୍ଥ ରୋଡ଼ରେ, ଚକ୍ରତୀର୍ଥ ମାର୍ଗରେ ଆମେ ଦେଖିଥାଉ ବେଡ଼ି ମହାବୀର ବା ଦରିଆ ମହାବୀର ରହିଥାନ୍ତି। ତାଙ୍କର ସର୍ବାଙ୍ଗରେ ଆମେ ଦେଖିଥାଉ ଅଷ୍ଟଧାତୁ ନିର୍ମିତ ଗୋଟିଏ ବେଡ଼ି ସର୍ବତ୍ର ଶୃଙ୍ଖଳିତ ହୋଇ ରହିଥାଏ। ଏବଂ ଏ ବେଡ଼ି ମହାବୀରଙ୍କର ବୃତ୍ତାନ୍ତ ଏତିକିରେ ସରିନି। ଯଦ୍ୟପି 6 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର, ଏ ବେଡ଼ି ମହାବୀରଙ୍କର ସିଧାସଳଖ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତି ରହିଅଛନ୍ତି। ଯେତେବେଳେ ମହାବୀର ଆମର ମହାବୀର ଜୟନ୍ତୀ ଦିନ ଆଜ୍ଞାମାଳ ଆସେ, ଜଗନ୍ନାଥଙ୍କ ଠାରୁ ମହାବୀର ମୂର୍ତ୍ତି ଆସି, ଦକ୍ଷିଣ ଘରୁ ମହାବୀରଙ୍କ ମୂର୍ତ୍ତି ଆସି ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କର ନୀତିକାନ୍ତି ସମାପ୍ତ ହେଇଥାଏ ବା ପରିଚାଳନା ହେଇଥାଏ। ସେ ଜଗନ୍ନାଥ ମଠ ଠାରୁ ତାଙ୍କର ପୂଜାପଣ୍ଡା ସେବକ ନିଜର ସଦଳ ବଳେ ଉପଚାର ନେଇ ଆସି ମହାପ୍ରଭୁ ଶ୍ରୀ ଦରିଆ ମହାବୀରଙ୍କୁ ଅଭ୍ୟର୍ଥନା କରି ତାଙ୍କର ଶୀତଳ ମଣୋହି କରିଥାଏ। ଏବଂ ତାପରେ ସେ ଦରିଆ ମହାବୀର ଠାରୁ ପ୍ରତ୍ୟାବର୍ତ୍ତନ କଲା ପରେ ଜଗନ୍ନାଥ ବଲ୍ଲଭ ମଠରେ ଥିବା ମହାବୀର ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧୂପ ଇତ୍ୟାଦି କାର୍ଯ୍ୟକୁ ଆଗ ଚାଲିଥାଏ, ଆଗକୁ ଚାଲିଥାଏ। ଇଏ ଗୋଟିଏ କଥା। ଏବଂ ଏହି ମନ୍ଦିର ସହିତ ଆଉ ଗୋଟିଏ ମଧ୍ୟ ଛୋଟିଆ ମନ୍ଦିରଟିଏ ଆମେ ଦେଖିବା, ସେଠି ସେ ଶନି ଭଗବାନଙ୍କର ମନ୍ଦିର। ଏବଂ ଇଏ ଶନି ଭଗବାନଙ୍କର ମନ୍ଦିର ସହିତ ଏଇ ଯେଉଁ ଦରିଆ ମହାବୀର ବା ବେଡ଼ି ମହାବୀର ଅଛନ୍ତି, ୟାଙ୍କର ମଧ୍ୟ ଗୋଟିଏ ପରସ୍ପର ପରସ୍ପର ସହିତ ସମ୍ବନ୍ଧ ରହିଅଛନ୍ତି। ସେ କ୍ଷେତ୍ରର ମହିମା ଆମକୁ କହିଥାଏ ଯେ ଇଏ ବେଡ଼ି ମହାବୀର କେବଳ ସମୁଦ୍ର ଠାରୁ ରକ୍ଷା କରୁଛନ୍ତି ପୁରୀବାସୀକୁ ବା ପୁରୁଷୋତ୍ତମ କ୍ଷେତ୍ରର ଅଧିବାସୀଙ୍କୁ ତା ନୁହଁ, ଯିଏ ଭକ୍ତିପୂତ ହୃଦୟ ନେଇ ସେ କ୍ଷେତ୍ରକୁ ଯାଇଥାଏ ଏବଂ ସେ ବେଡ଼ି ମହାବୀରଙ୍କର ଚରଣାର ବିନ୍ଦ ଯୁଗଳରେ ପ୍ରାର୍ଥନା କରିଥାଏ, ସେ ସମସ୍ତ ଭକ୍ତିର ମାର୍ଗକୁ ଶୁଣି ସମସ୍ତ ଭକ୍ତମାନଙ୍କର କାମନାକୁ ପୂର୍ଣ୍ଣ କରିଥାନ୍ତି। ଏହା ହେଉଛି ବେଡ଼ି ମହାବୀର ବା ଦରିଆ ମହାବୀରଙ୍କର ମାହାତ୍ମ୍ୟ।
ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶରଣ ଗଲେ ଗ୍ରହ ପୀଡ଼ା ମଧ୍ୟ ଦୂରୀଭୂତ ହୋଇଥାଏ। ଶନି ଭଗବାନଙ୍କର ଉପସ୍ଥିତି ଏକଥା ପ୍ରମାଣିତ କରେ। ତେଣୁ ଦଇଆ ମହାବୀରଙ୍କୁ ପ୍ରଣାମ କରିବା, ଭଗବାନ ଜଗନ୍ନାଥଙ୍କର କରୁଣା ପାଇବା। ଆଜି ସମୟ ସରିଛି, ପ୍ରଭୁ ପରମବ୍ରହ୍ମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପରମ ବ୍ରହ୍ମ,